ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନବମ ଦିନରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ଧରି ଅକୃର ମଥୁରା ଅଭିମୁଖେ ଯାତ୍ରା କରିଛନ୍ତି। ଧନୁଯାତ୍ରା ଦେଖିବାକୁ ଭଣଜାଙ୍କୁ ନିମନ୍ତ୍ରଣ କରିଥିଲେ ମହାରାଜ କଂସ। ଦୁଇ ଭାଇଙ୍କୁ ହତ୍ୟା କରିବାକୁ ଏହି ଷଡ଼ଯନ୍ତ୍ର କରିଛନ୍ତି ମାମୁଁ। ସେପଟେ କୃଷ୍ଣ ବଳରାମ ଗୋପପୁର ଛାଡ଼ି ଚାଲିଯାଇଥିବାରୁ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କୁ ବିଦାୟ ଦେବାବେଳେ ନନ୍ଦରାଜା, ଯଶୋଦା, ଗୋପୀ ଗୋପାଳ, ରାଧା ବାଟ ଓଗାଳିଥିଲେ। ଧନୁଯାତ୍ରା ଦେଖି ମାତ୍ର 4 ଦିନରେ ଫେରିଆସିବାକୁ କଥା ଦେଇଛନ୍ତି କୃଷ୍ଣ। ଶେଷରେ କାନ୍ଦି କାନ୍ଦି ଗୋପପୁର ଦୁଇ ଭାଇଙ୍କୁ ବିଦାୟ ଦେଇଛି। କୃଷ୍ଣ ବଳରାମଙ୍କ ବିନା ଖାଁ ଖାଁ ଲାଗୁଛି ଗୋପପୁର। ଗୋପୀ ଗୋପାଙ୍ଗନାଙ୍କ ଆଖିରୁ ବନ୍ଦ ହେଉନାହିଁ ଲୁହ।
ଆମର ଗୋପପୁର କୃଷ୍ଣଙ୍କର ବିହୁନେ ଆମେ ତ ଯେନ୍ତା ପିଣ୍ଡ ବିନା ପ୍ରାଣ ଯେନ୍ତା ହେ, କୃଷ୍ଣ ଆମର ନିଶ୍ୱାସ ଆନ୍, କୃଷ୍ଣ ଆମର ବିଶ୍ୱାସ ଆନ୍। କୃଷ୍ଣ ଇ ଧୂଳି ମାଟି ପବନ ଗୋପପୁରର ସବୁ ଜାଗାରେ କୃଷ୍ଣ ଅଛନ୍। ସେ କର୍ତ୍ତବ୍ୟ କର୍ମ କରବେ ଯିବେ, କିନ୍ତୁ ସେ କୃଷ୍ଣଙ୍କର ବିରହ ବେଦନା ଏତ୍କି ସତେ ଯେନ୍ତା ଗୋଟେ ଛୁଆ ଘରୁ ମା ବାପାନୁ ଦୂର ହେଇଗଲେ ଯେନ୍ତା ଲାଗ୍ସି, ଆମକୁ ସମସ୍ତଙ୍କୁ ସେନ୍ତା ହିଁ ଲାଗ୍ସି।
ଆଜି ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ ମଥୁରାକେ, ତାଙ୍କର ମାମୁଁ ଘରକେ ଯାତ୍ରା ଦେଖି। ହେଥିର୍ଲାଗି ବୋଲିକିନି ଆମେ ତାହାକୁ ବଟଉଛୁଁ, ତାମାନେ ପୂଜା ପାଠ କରି କରି ଭଲସେ ଯିବେ ଆର୍ ଭଲସେ ଆସିବେ ବୋଲିକରି। ଆର୍ ଯାଉଛନ୍ ସିନା, ହେଲେ ଆମର୍ କାହାରିକର୍ ମନୁ ହସ ନେଇନ, ଖୁସି ନେଇନ। ସମସ୍ତେ ମର୍ମାହତ ହେଇଗଲେନ ଆରୁ ସମସ୍ତଙ୍କର ଆଖିରେ ଲୁହ ଝରି ପଡୁଛେ ଆଉ ସମସ୍ତେ ବହୁତ ଦୁଃଖିତ ଅଛନ୍।
ଗୋଟେ ମା ଯଦି ମାନେ ତା ପୁତ୍ରକୁ ଛାଡ଼ିଦିଏ, ଛାତିର କଳଜାକୁ ଛାଡ଼ିଦିଏ, ତା ନେତ୍ରର ନୟନକୁ ଛାଡ଼ିଦିଏ, ହେଲେ ତାଠୁ ଆଉ ଦୁଃଖ ଭରା କିଛି ନଥାଏ। ମୋ ପୁତ୍ର ଯେବେଠୁ ମୋ କୋଳକୁ ଆସିଲାଣି, ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସିଥିଲା। ହେଲେ ଗୋଟେ ମାଆର ହୃଦୟ ଜାଣିଛି ସେ ପୁତ୍ର କ'ଣ ମାନେ ସେଠି କରିବ। ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ମୋ ପୁତ୍ରକୁ ରକ୍ଷା କରନ୍ତୁ। ମୁଁ କ'ଣ କହିପାରିବି?
ଆମେ କୃଷ୍ଣକେ ବହୁତ ଅଟକାବାର୍ ଲାଗି ଚେଷ୍ଟା କଲୁ। ସେ କହିଛନ୍ କି 4 ଦିନ ପରେ ଫେରି ଆସ୍ମି ବୋଲି ସେ ଲେଖିକରି ବି ଦେଇଛନ୍। ଆହେ ଜୀବନ ସର୍ବସ୍ୱ ବୃନ୍ଦା।